ମଣିଯୋରୀ ଠାରେ ଶନିଶ୍ଚରଙ୍କ ଉତ୍ସବ ଓ ଭକ୍ତମାନଙ୍କ ଜଳାଭିଷେକ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ବରାହିପୁର ପଞ୍ଚାୟତ ମଣିଯୋରୀଠାରେ ଥିବା ଶନି ମନ୍ଦିର ଶନିଶ୍ଚରଙ୍କ ଉତ୍ସବ ଓ ଜଳାଭିଷେକ ଯାତ୍ରା ପାଳିତ ହୋଇଯାଇଛି। ଆଜି 3/5/2025 ଶନିବାର ପ୍ରାତଃ 4ଟା 30 ମିନିଟ୍ ସମୟରେ ଶନିଶ୍ଚରଙ୍କ ମନ୍ଦିରରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇ ଭକ୍ତମାନଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। ଏହାପରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ଭୋଗ ଲାଗି କରିଥିଲେ। ତା ସହିତ ଶନିଶ୍ଚରଙ୍କୁ ଶାନ୍ତି କରିବା ପାଇଁ ଜଳାଭିଷେକ ମଧ୍ୟ କରିଥିଲେ। ସକାଳୁ ସକାଳୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାୟ ଦିନ 10ଟା ଯାଏଁ ଗହଳି ଦେଖିବାକୁ ମିଳିଥିଲା। ମନ୍ଦିର ନିକଟରେ ଥିବା ଜଳାଶୟରୁ ନୂତନ ମାଟି କଳସୀ ଓ ପିତ୍ତଳ ନୋଟାରେ ଜଳ ଆଣି ଧାଡ଼ି ହୋଇ ଶନିଦେବଙ୍କୁ ଜଳାଭିଷେକ କରିଥିଲେ। ଏହି ମନ୍ଦିରର ଆଜକୁ 22 ବର୍ଷ ହେବ ପାଖ ଗୋକନ ଗ୍ରାମର ରାଜକିଶୋର ଦାସଙ୍କୁ ସ୍ୱପ୍ନାଦେଶ ହୋଇଥିଲା, ଯାହା ପାଖାପାଖି ଲୋକମାନେ କହିଥିଲେ, ଯେଉଁ ଜାଗାରେ ଏବେ ଶନିଶ୍ଚରଙ୍କ ମନ୍ଦିର ଅଛି, ସେହି ଜାଗାରେ ବଣ ଥିଲା। ସେ ବଣକୁ ସଫା କରିବା ସମୟରେ ହଠାତ୍ କୋଦାଳରେ ଏକ ପଥର ଦେହରେ ମାଡ଼ ହୋଇଥିଲା। ସେଠାରେ ଉପସ୍ଥିତ ଲୋକମାନେ ତୁରନ୍ତ ସେହି ଜାଗାକୁ ଖୋଳିବାରୁ ସେଠାରୁ ପ୍ରଭୁଙ୍କୁ ପାଇଥିଲେ। ସେବେଠାରୁ ସେହିଠାରେ ଗ୍ରାମବାସୀଙ୍କ ସହଯୋଗରେ ଏହି ଶନିଦେବଙ୍କ ଜଳାଭିଷେକ ଉତ୍ସବ ପାଳିତ ହୋଇଆସୁଛି। ଏହି ଶନିଦେବଙ୍କ ଜଳାଭିଷେକ ଉତ୍ସବରେ ପାଖାପାଖି 17 ଗୋଟି ଗ୍ରାମରୁ ଏବଂ ବାହାର ଅଞ୍ଚଳରୁ ବହୁ ଦୂରଦୂରାନ୍ତରରୁ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରଚଣ୍ଡ ରୁଦ୍ରତାପ ହେତୁ ଅନୁଷ୍ଠାନ ତରଫରୁ ଭକ୍ତମାନଙ୍କୁ ଅଭଡ଼ା ଦହି ପାଣି ବଣ୍ଟନ କରାଯାଇଥାଏ। ଏହି ଉତ୍ସବରେ ଉପସ୍ଥିତ ଥିବା ଭକ୍ତମାନଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ। ସେ କ'ଣ କହୁଛନ୍ତି ଶୁଣନ୍ତୁ।
ପରିଚୟ ଦେବେ ଆଜ୍ଞା।
ହଁ, ଘର ହେଉଛି ଆମର ଗୋକର୍ଣ୍ଣ ମଣିଯୋରୀ ହେଉଛି ଶନିଶ୍ଚରଙ୍କର ଠାକୁର ଅଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ରାଜକିଶୋର ଦାସ।
ଏଇ ଯେଉଁ ଆପଣ ବର୍ତ୍ତମାନ ଦେଖୁଛୁ ଶନି ବାବାଙ୍କର, ଶନିଶ୍ଚରଙ୍କର ଜଳାଭିଷେକ ଚାଲିଛି।
ଆଜ୍ଞା।
ପ୍ରଭୁ ଶନିଦେବ କେବେଠାରୁ ଏଠି ଆସିଲେଣି, କେମିତି ଆସିଲେ, କ'ଣ କଲେ, ଆପଣ ତ ସବୁକିଛି ଜାଣିଛନ୍ତି। ସେ ବାବଦରେ ଆପଣଙ୍କ ବ୍ୟକ୍ତିଗତ କ'ଣ ଦେବେ?
ହଁ, ମୁଁ ଏଠିକି ଆସିଲା ପରେ ଆମେ ଏଠି ଚାଞ୍ଚୁ ଦେଲୁ। ଚଞ୍ଚା ହେଲା ପରେ ଠାକୁର ବାଜିଲେ, ଟିକେ ମୁଣ୍ଡରେ ବାଜିଲେ। ଯେମିତି ବାଜିଲେ ଖୋଳା ହେଲା। ଖୋଳା ହେଲା ପରେ ବାହାରିଲେ। ତାପରେ ଖାଲି ସ୍ୱପ୍ନାଗତ ମୋତେ କଲେ ବିଭିନ୍ନ ପ୍ରକାର। ମୁଁ ଆସିକିରି ସବୁ କାମ ଠାକୁରଙ୍କର କରୁଛି।
କେତେ ବର୍ଷ ହେଲାଣି ପ୍ରଭୁ ହେଲେ?
ହେଲାଣି ଆମର 22 ବର୍ଷ ହେଇଗଲାଣି।
ଏଠି କେତେ କୋଉ କୋଉ ଏରିଆରୁ ସବୁ ଭକ୍ତମାନେ ଆସୁଛନ୍ତି, ଏଠି ଜଳାଭିଷେକ କରୁଛନ୍ତି?
ଆସୁଛନ୍ତି ଆମର 17 ଖଣ୍ଡ ମୌଜାରୁ ଆସୁଛନ୍ତି, 17 ଖଣ୍ଡ ମୌଜା।
ଏଠି ବେଶୀ ଭିଡ଼ କାର, ବାପା ମାନଙ୍କର ମା ମାନଙ୍କର?
ମା ମାନଙ୍କର ଭିଡ଼ ଜୋର ପ୍ରବଳ। ବାପା ବି ଆସୁଛନ୍ତି, ମା ବି ଆସୁଛନ୍ତି, ସମସ୍ତେ ବି ଏଠି ଆସିକି ପହଞ୍ଚୁଛନ୍ତି। ତାଙ୍କର ଯେତେ ସବୁ କାମ ସବୁ ଖଣ୍ଡନ ବି ହେଉଛି। ରୂପାର ଆଖି, ସୁନାର ଆଖି ସବୁ ଦେଉଛନ୍ତି। ଲୋକମାନଙ୍କର ବହୁତ କାମ ବି ହେଉଛି। ଘଣ୍ଟ ଦେଉଛନ୍ତି, ଘଣ୍ଟି ବି ଦେଉଛନ୍ତି। ବିଭିନ୍ନ ପ୍ରକାର କାମ ହେଉଛି, ଏଇସବୁ କାମ ହେଉଛି।
ଏଇ ଯେଉଁ କାର୍ଯ୍ୟକ୍ରମ ପ୍ରଭୁ ଶନିଦେବଙ୍କର ଚାଲିଛି, ଏ ଆଗକୁ କେମିତି ଚାଲିବ, କୋଉଭଳି ଭାବରେ ଚାଲିବ?
ଏ ପ୍ରଭୁଙ୍କ ଇଚ୍ଛା, ଆମେ କିଛି କହିପାରିବୁନି। ତାଙ୍କ ଇଚ୍ଛାରେ ସବୁ ଚାଲିବ।
ବାପା ମା କେହି ନାହାନ୍ତି?
ଆର ବାପାଙ୍କର କିଛି ଆଉ ନାହିଁ।
ଆଜି କାର୍ଯ୍ୟକ୍ରମ କ'ଣ କରାଯାଇଛି? ପ୍ରଥମ କ'ଣ କେମିତି କ'ଣ ପୂଜାନୀତି କରାଗଲା?
ପ୍ରଥମ ଠାକୁରଙ୍କୁ ଗାଧା ଗାଧି ଜଳ ଅଭିଷେକ କରିସାରିଲା ପରେ ତାପରେ ପିଲା ସବୁ ଆସିଲେ, ପାଣି ଢାଳିଲେ। ଆଉ ପାଣି ଆମର 17 ଖଣ୍ଡ ମୌଜାରୁ ଲୋକ ଯିଏ ସବୁ ଆସି ପାଣି ସେମିତି ଚାଲିଛି, ଲାଇନରେ ଢାଳୁଛନ୍ତି।
ପ୍ରସାଦ ସେବନ ବ୍ୟବସ୍ଥା କିଛି ଅଛି କି?
ପ୍ରସାଦ ସେବନ ଅଛି, ଆମର ଭଜନ କୀର୍ତ୍ତନ ବି ଅଛି, ରାତିକି ଅଛି। ସବୁ କାମ ହେଉଛି, ସବୁ କାମ ହେଉଛି।
ନିଶ୍ଚୟ ଠାକୁର ଏଠି ବିରାଜମାନ ହେଲା ପରେ ଭକ୍ତଙ୍କ ନିଶ୍ଚିନ୍ତ ମନସ୍କାମନା ପୂରଣ କରୁଛନ୍ତି, ବିଶ୍ୱାସ ନିଶ୍ଚିନ୍ତ ଅଛି।
ନାଇଁ, ବିଶ୍ୱାସ। ଘଣ୍ଟ ଦେଉଛନ୍ତି, ଘଣ୍ଟି ଦେଉଛନ୍ତି, ସୁନାର ଆଖି, ରୂପାର ଆଖି, ଚେନ୍, ମୁଦି ସବୁ ଠାକୁରଙ୍କୁ ଦେଉଛନ୍ତି। କିଛି ତାଙ୍କର ମାନସିକ ଅଛି।
ମୋ ବଟକୃଷ୍ଣ ଦାସ, ମଣିଯୋରୀ।
ଆଜି ଏଠି ଯେଉଁ ପ୍ରଭୁଙ୍କର ଲୀଳା ଖେଳା ଚାଲିଛି, ଶନି ମହେଶ୍ୱରଙ୍କର ଜଳାଭିଷେକ ଭକ୍ତମାନେ ଆସିକି ହଜାର ହଜାର ସଂଖ୍ୟାରେ କରୁଛନ୍ତି, ଏ ବାବଦରେ କ'ଣ କହିବେ? ପ୍ଲସ୍ ଏ ଯେଉଁ ପ୍ରଭୁ ଏଠି ସ୍ଥାପନ କରାଯାଇଛି, ଯେଉଁ ଆମର ରାଜକିଶୋର ବେହେରା ଯିଏ ମୁଖ୍ୟ ସେ କହିଲେ, ସେ ବାବଦରେ କ'ଣ କହିବେ ଆପଣ?
ଗୋଟେ କଥା ହେଉଛି କ'ଣ କି, ଆମର ସୁନ୍ଦରେଶ୍ୱର ମହାପ୍ରଭୁଙ୍କର ସିଧା କେନାଲରୁ ଆସିଲା ପରେ ଯେଉଁ ରାସ୍ତାଟା ଥିଲା, ସେତେବେଳେ ଏଇ ଜାଗାଟା ଏତେ ଭଲ ନଥିଲା, ଅପରିଷ୍କାର ଜାଗା ଥିଲା। ଯାହାଦ୍ୱାରା କି ସେଇଟା ଚଞ୍ଚା ହେବା ଭିତରେ ସେ ଠାକୁରଟିଏ ବାହାରିଲା। ଠାକୁର ବାହାରିଲା ପରେ ସେଇଟା ସ୍ଥାପନା କରାଯାଇ, ଯାହାଦ୍ୱାରା କି ବହୁତ ଭକ୍ତମାନେ ଆସିକି ଏଠି ପହଞ୍ଚିକିରି ଉପକୃତ ହେଉଛନ୍ତି। ଠାକୁରଙ୍କର ମନ୍ଦିର ମଧ୍ୟ ଚାଲିଛି, ଯାହାଦ୍ୱାରା କି ସେମାନେ କିଛି କିଛି ଅର୍ଥରେ ମାନେ ସେ ମନ୍ଦିରଟା କେମିତି ପୂର୍ଣ୍ଣ ହେବା ପାଇଁ ଭକ୍ତମାନଙ୍କୁ ବି ମୁଁ ଅନୁରୋଧ କରେ। ସେମାନେ ବି ଆସନ୍ତି ସବୁ ମୌଜାରୁ, ଯେଉଁ ଯେଉଁ ଅଲିଆରା ବା ଏନପୁର, ଅନ୍ୟାନ୍ୟ ମୌଜାରୁ ସବୁ ଆସନ୍ତି। ସେମାନଙ୍କୁ ଆମେ ଅନୁରୋଧ କରୁଛୁ, କେମିତି ଅନୁଷ୍ଠାନ ଉତ୍ତରୋତ୍ତର ବୃଦ୍ଧି ହେଉ, ସେଥିପାଇଁ ସେମାନଙ୍କୁ ଇଏ କରୁଛୁ। ତାପରେ ମନସ୍କାମନା ହେଲା ପରେ ବି, ପୂର୍ଣ୍ଣ ହେଲା ପରେ ସେମାନେ କଣ୍ଟିନ୍ୟୁ କରିକି ଆସୁଛନ୍ତି ସେମାନଙ୍କୁ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ, ଆପଣ ତ ଉପସ୍ଥିତ ଅଛନ୍ତି ପ୍ରଥମରୁ ସକାଳୁ, ଆଜି ଏଠି କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ଆଜି କାର୍ଯ୍ୟକ୍ରମ ହେଲା କ'ଣ, ଆମର କଳସ ପ୍ରଥମ ବସାଗଲା। ତାପରେ ସେଟାକୁ ଯେମିତି ଶନିଙ୍କର ଇଏ ହେବା କଥା, ଶନିକୁ ସ୍ନାନ କରାଗଲା। ତାକୁ ପୂଜା ବିଧି ଯାହା ଚାଲିବା କଥା ଦିଆଗଲା, ଫୁଲମାଳ ଦିଆଗଲା। ଶନିଶ୍ଚର ମହାରାଜ ତାକୁ ଗୋଟେ ମୁକୁଟ ମଧ୍ୟ ପିନ୍ଧାଗଲା, ନୂଆ ମୁକୁଟ ଜଣେ ଦାତା ଦେଇଥିଲେ। ସେଇ ପ୍ରକାର ଚାଲିକିରି ବର୍ତ୍ତମାନ କାର୍ଯ୍ୟକ୍ରମ ଆମର ଏମିତି ଚାଲିଛି। ସନ୍ଧ୍ୟା 7ଟା ଭିତରେ ଆମର ଏଇଟା ଆମର ଭଜନ ପ୍ରୋଗ୍ରାମ ଚାଲିବ ଏ ଜାଗାରେ, ଯାହାଦ୍ୱାରା କି ଏଠି ଭଜନ ସନ୍ଧ୍ୟା କରିବେ, ବାସୁଦେବ ଭଜନ ସନ୍ଧ୍ୟା ମଣିଯୋରୀ। ତାପରେ ଆନନ୍ଦ ବଜାରର ବ୍ୟବସ୍ଥା ମଧ୍ୟ ଏ ଜାଗାରେ ଅଛି।
ଏ ଯେଉଁ ବୈଶାଖ ମାସରେ ଆଜିର ଦିନରେ ଜଳାଭିଷେକ କରାଯାଏ, ତାର କାରଣ କ'ଣ ଅଛି? ଆମର ଆଧ୍ୟାତ୍ମିକ ମତରେ କାରଣ କ'ଣ ଅଛି?
ଆଧ୍ୟାତ୍ମିକ ମାସରେ ଶନିଶ୍ଚରଙ୍କର ଗୋଟେ କ'ଣ ବୈଶାଖର ଶେଷ ଅନ୍ତିମ ଅବସ୍ଥାରେ ଆସେ, ତାଙ୍କର ଆଶୀର୍ବାଦ ଥାଏ, ଯାହାଦ୍ୱାରା କି ସେ ଧରାପୃଷ୍ଠକୁ ଏହି ପ୍ରକାର ଆଶୀର୍ବାଦ କରନ୍ତି, ଯାହାଦ୍ୱାରା କି ସେମାନଙ୍କର ହେଉଛି କ'ଣ, ପ୍ରଥମ ହେଉଛି ବର୍ଷା। ଯାହାହେଲେ ବି ଶନିଶ୍ଚରଙ୍କର ବର୍ଷା ନିହାତି ହେଲା ମାନେ ନିହାତି 24 ଘଣ୍ଟା ଭିତରେ ବର୍ଷା ବି ହେବ, କାହିଁକିନା ଏଇଟା ଆଗରୁ ବି ହେଇଛି, ଏବେ ମଧ୍ୟ ହେଉଛି। ଆମେ ବି ପରୀକ୍ଷା କରି ଦେଖୁଛୁ, ଆର ବର୍ଷ ହେଇଥିଲା ଏଇ ପ୍ରକାର।
ମାନେ ଶନିଶ୍ଚରକୁ ଶାନ୍ତି କରିବା ପାଇଁ ଏଇ ଜଳାଭିଷେକ କରାଯାଏ।
ହଁ। କରାଯାଏ।
ପରିଚୟ ଟିକେ ଦେବେ ହେଲା, ଆପଣ ପରିଚୟ ଦେବେ।
ମୁଁ ହେଉଛି ଏଇ ଗୋକର୍ଣ୍ଣ ଗ୍ରାମର ଜଣେ ନାରୀ। ମୁଁ ଏଠିକି ଶନିଙ୍କ ଠାକୁରଙ୍କ କତିକି ପାଣି ଅଭିଷେକ କରିବାକୁ ଆସେ। ଦୀର୍ଘ 5 ବର୍ଷ ହେଲା ମୁଁ ଏଠିକି ଆସୁଛି। ଏଇ ଅଞ୍ଚଳର ସବୁ ଲୋକମାନେ ଏଠି ଆସିକି ଠାକୁରଙ୍କୁ ପାଣି ଅଭିଷେକ କରନ୍ତି ଆଉ ଯାହାର ଯାହା ମନସ୍କାମନା ଥାଏ, ତାହା ଏଠି ପୂରଣ ହୋଇଥାଏ। ଏ ଅଞ୍ଚଳରେ ଇଏ ବହୁତ ଲୋକ ଏଠି ସମାଗମ ହୁଅନ୍ତି। ଏଠି ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯାଏ ଆଉ ଲୋକମାନେ ଏଠି ଆସିକି ଠାକୁରଙ୍କୁ ଦର୍ଶନ କରି ନିଜର ମନରେ ଥିବା ଯେଉଁ ଆଶା ଆକାଂକ୍ଷା ପୁରା କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଆଉ ଶନିଦେବ ତାହା ପ୍ରାର୍ଥନା ଲୋକମାନଙ୍କର ଶୁଣନ୍ତି। ମୁଁ ମଧ୍ୟ ସେଇ ଆଶା ନେଇ ଏଠିକି ଆସୁଛି ଆଉ ଏ ଅଞ୍ଚଳର ଲୋକମାନଙ୍କର ଶନିଦେବ ମଙ୍ଗଳ କରନ୍ତୁ ବୋଲି ମୁଁ ଏତିକି କାମନା କରୁଛି।
ମହଙ୍ଗରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।